ଆମ ଜିଲ୍ଲାର ଯେଉଁ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହେବେ, ସଫଳତା ପାଇବେ, ସେ ସଫଳତା କେବଳ ତାଙ୍କ ପରିବାର ନୁହେଁ, ସେ ସଫଳତା ସାରା ଜିଲ୍ଲାର। ତେଣୁ ଯେହେତୁ ଜିଲ୍ଲାପାଳ ଜିଲ୍ଲାର ଜିଲ୍ଲାପାଳ, ସେଥିପାଇଁ ସମସ୍ତଙ୍କର ସଫଳତା ମଧ୍ୟ ଜିଲ୍ଲାପାଳଙ୍କ ସଫଳତାକୁ ଧରି ନିଆଯିବ। ଏବଂ ଆଜି ଯେଉଁ ଛାତ୍ରୀକୁ ଆମେ ଏଠି ସମ୍ବର୍ଦ୍ଧନା ଦେଲୁ, ସେ ତା'ର ନିଜର ଚେଷ୍ଟାରେ ପ୍ରଚେଷ୍ଟାରେ A1 ରଖିଛି। ଆମ ବ୍ଲକରେ ସେ ସେକେଣ୍ଡ, ଆମ ଜିଲ୍ଲାରେ ସେ ସେକେଣ୍ଡ ଟପର ହେଇଛି। ତାକୁ ମୁଁ ବଧେଇ ଜଣାଉଛି ଏବଂ ତାକୁ ଅଭିନନ୍ଦନ ବି ଜ୍ଞାପନ କରୁଛି ଯେ ଭବିଷ୍ୟତରେ ସେ ଜଣେ ଭଲ ମଣିଷ ହେଉ, ପ୍ରତିଷ୍ଠିତ ହେଉ ଏବଂ ସମାଜର ମଙ୍ଗଳ କାମ କରୁ। ଯାହା ପାଖରେ ମେଧା ଥାଏ ସେ ଗରିବ ନଥାଏ। ଏଇ ବି ସେଇମାନେ ଯେଉଁମାନଙ୍କ ପାଖରେ ମେଧା ନାହିଁ, ତାଙ୍କୁ କେବେ ଗରିବ କୁହାଯିବ ନାହିଁ, କାରଣ ତା ପାଖରେ ମେଧା ଅଛି। ମେଧା ଥିଲା ବୋଲି ସେ A1 grade ପାଇଛି ଏବଂ ଭବିଷ୍ୟତରେ ସେ ମେଧାକୁ ଉପଯୋଗ କରି ସେ ଆହୁରି ଆଗକୁ ଯିବ ଏବଂ ଯେଉଁଠି ଦାରିଦ୍ର୍ୟ ଥିବ ସିଏ ନିଜେ ଦୂର କରିବ।